ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ତ ବର୍ଷା ହେଉଛି, ତ ବର୍ଷା ପାଗରେ ଚାଲନ୍ତୁ ଆଜି ବନେଇବା ଚିକେନ୍ ବଟର୍ ମସଲା। ଏଠି ମୁଁ ଚିକେନ୍ ବଟର୍ ମସଲା ପାଇଁ 500 ଗ୍ରାମ ଚିକେନ୍କୁ ଭଲ ଭାବରେ ଧୋଇ ନେଇଛି ଏବଂ ସେଥିରେ ମୁଁ ସ୍ୱାଦ ଅନୁସାରେ ମିଶାଇବି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ତାପରେ ତାକୁ ଭଲ ଭାବରେ ଗୋଳେଇ ନେବି। ତାପରେ ମୁଁ ଏଠି ଚିକେନରେ ଟିକେ ସୋରିଷ ତେଲ ବି ଆଡ଼୍ କରିନେଇଛି। ସୋରିଷ ତେଲ ଚିକେନରେ ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ତାପରେ ମୁଁ ସେଇ ଉକ୍ତ ମ୍ୟାରିନେସନରେ କିଛି ଭୁର୍ସଙ୍ଗା ପତ୍ର, କିଛି କଞ୍ଚା ଲଙ୍କା ଆଉ ଲେମ୍ବୁ ଗୋଟେ ଫାଳ କରି ତା'ର ରସକୁ ନେଇନେବି। ଏଇଟା ପୁରା ଅପସନାଲ୍, ଏଇଟା ଆପଣ ଚାହିଁଲେ ଆଡ଼୍ କରିପାରିବେ କିମ୍ବା କରିପାରିବେ ନାହିଁ। ଏବଂ ତାକୁ ବର୍ତ୍ତମାନ କଟା ପିଆଜ ଦେଇ ଟିକେ ଭଲ ଭାବରେ ଗୋଳେଇ ନେବି, ଏଇ ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି। ତାପରେ ଏଥିରେ ମୁଁ ମ୍ୟାରିନେସନ୍ ପାଇଁ ଦହି ମଧ୍ୟ ଆଡ଼୍ କରିନେଇଛି। ବର୍ତ୍ତମାନ ମସଲା ପାଇଁ ମୁଁ ଗୋଟେ କଢ଼େଇରେ କିଛି ସୋରିଷ ତେଲ ଆଡ଼୍ କରିନେଇଛି ଏବଂ ସେଥିରେ ମୁଁ ଆଡ଼୍ କରିବି କିଛି ଜିରା, କଟା ପିଆଜ ଆଉ ତାକୁ ଟିକେ ଭଲ ଭାବରେ ଭାଜି ହେବାକୁ ଦେବି। ବର୍ତ୍ତମାନ ମୁଁ ଉକ୍ତ ମସଲାରେ କିଛି ରସୁଣ ପାଖୁଡ଼ା ଆଡ଼୍ କରିନେବି ଆଉ ତା ସହିତ ଆଡ଼୍ କରିନେବି କିଛି ଟମାଟୋକୁ ଏବଂ ତାକୁ ଭଲ ଭାବରେ ଟିକେ ଫ୍ରାଏ ହେବାକୁ ଦେବି। ବର୍ତ୍ତମାନ ମୁଁ ଉକ୍ତ ମସଲାରେ ଆଡ଼୍ କରିନେବି ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ତାକୁ ଟିକେ ଭଲ ଭାବରେ ଫ୍ରାଏ ହେବାକୁ ଦେବି। ବର୍ତ୍ତମାନ ଉକ୍ତ ଫ୍ରାଏରେ ମୁଁ କିଛି କାଜୁକୁ ଆଡ଼୍ କରିନେବି। ଏଇସବୁ ମସଲାକୁ ପରବର୍ତ୍ତୀ ସମୟରେ ମୁଁ ଗ୍ରାଇଣ୍ଡ କରିନେବି, କାରଣ ଆମର ବଟର୍ ଚିକେନ୍ ମସଲା ପାଇଁ ଏଇଟା ଗୋଟେ ଥିକ୍ ବ୍ୟାଟର୍ ରୂପରେ କାମ କରିବ। ବର୍ତ୍ତମାନ ଏଠି ଦେଖନ୍ତୁ, ସବୁ ମସଲା ପାଣି ଛାଡ଼ିବା ଆରମ୍ଭ କଲାଣି। ତେଣୁ ପାଣି ମରିବା ପର୍ଯ୍ୟନ୍ତ ଏ ମସଲାକୁ ମୁଁ ଟିକେ ଭଲ ଭାବରେ ଗୋଳାଇ ନେବି। ବର୍ତ୍ତମାନ ମସଲା ଆମର ଗ୍ରାଇଣ୍ଡିଙ୍ଗ ହେବା ପାଇଁ ରେଡ଼ି ହେଇଗଲା। ତେଣୁ ମୁଁ ଗ୍ରାଇଣ୍ଡର ଜାର୍କୁ ଏକୁ ସିଫ୍ଟ କରିନେବି। ଏଠି ଅନ୍ୟ ଏକ ପାତ୍ରରେ ମୁଁ ତେଲ ଗରମ କରି ପୂର୍ବରୁ ରଖିଥିବା ମ୍ୟାରିନେଟେଡ଼ ଚିକେନକୁ ସେ କଢ଼େଇରେ ଦେଇଦେଉଛି। ବର୍ତ୍ତମାନ ମୁଁ ଉକ୍ତ ଚିକେନରେ କିଛି କ୍ୟାପ୍ସିକମ୍ ଆଡ଼୍ କରିବି, ଟିକେ ରାଗ ରାଗ ଫ୍ଲେଭର୍ ଆସିବା ପାଇଁ। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ କରିପାରିବେ ନାହିଁ। ବର୍ତ୍ତମାନ ମୁଁ ସେଥିରେ କିଛି ଗୋଲମରିଚ ଗୁଣ୍ଡ ଏବଂ କିଛି ଚିକେନ୍ ମସଲା ଗୁଣ୍ଡ ମଧ୍ୟ ଆଡ଼୍ କରିନେଉଛି। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଚିକେନରେ ଗୋଳେଇ ନେବି ଏବଂ ତାପରେ ମୁଁ ଚିକେନକୁ ଢାଙ୍କୁଣୀ ଦେଇଦେବି। ବର୍ତ୍ତମାନ ଦେଖନ୍ତୁ, ଢାଙ୍କୁଣୀ ଖୋଲିବା ପରେ ଚିକେନଟି ଆମର ଭଲ ଭାବରେ କଷି ହେଇ ଆସିଲାଣି। ତେଣୁ ବର୍ତ୍ତମାନ ମୁଁ ଆଗରୁ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଉକ୍ତ ଚିକେନରେ ଧୀରେ ଧୀରେ କରି ଆଡ଼୍ କରିନେବି ଏବଂ ତାକୁ ଚିକେନ ସହ ଭଲ ଭାବରେ ଗୋଳେଇ ନେବି। ବର୍ତ୍ତମାନ ମୁଁ ସେ ଚିକେନରେ ଟିକେ ପାଣି ଆଡ଼୍ କରିନେବି। ବର୍ତ୍ତମାନ ମୁଁ ଏଥିରେ ଟିକେ ଭଲ ଭାବରେ ପାଣି ମିଶାଇ ଦେଉଛି ଆଉ ତାକୁ ବର୍ତ୍ତମାନ ଢାଙ୍କୁଡ଼ି ଦେଇ କିଛି ସମୟ ଛାଡ଼ିଦେବି, ଯେମିତି ସେ ମସଲା ଗୁଡ଼ିକ ଚିକେନ୍ ସହିତ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ବଟର୍ ଚିକେନ୍ ମସଲା ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ତା'ର ପ୍ଲେଟିଂ ଷ୍ଟାର୍ଟ କରିଦେବା।
ବର୍ତ୍ତମାନ ଚିକେନ୍ ବଟର୍ ମସଲାକୁ ମୁଁ ଲେମ୍ବୁ ଆଉ କଞ୍ଚା ଲଙ୍କା ଦେଇ ଟିକେ ଗାର୍ନିସିଂ କରିଦେଇଛି। ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣଙ୍କର କୌଣସି ରେସିପିର ଫରମାଇଶ ଥାଏ, ତାକୁ ମଧ୍ୟ ଲେଖିବେ, ତାକି ମୁଁ ଆପଣଙ୍କୁ ରେସିପି ବନେଇ ଦେଖାଇ ପାରିବି। Thank you. Jay Jagannath.